Audio Jungle.
କାଳ ବୈଶାଖୀରେ ଉଡ଼ିଗଲା ଘରର ଛାତ। ଗତକାଲି କାଳବୈଶାଖୀରେ ଉଡ଼ିଗଲା ଘରର ଛାତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମଞ୍ଜୁସପାରା ଗ୍ରାମରେ। ଗତକାଲି ଅପରାହ୍ନ 4 ଘଟିକା ସମୟରେ ହଠାତ୍ ଜୋରରେ ପବନ ବହିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ହୋଇଥିଲା। ହଠାତ୍ କାଳବୈଶାଖୀ ଆସିବାରୁ ଉକ୍ତ ଗ୍ରାମରେ ବସବାସ କରୁଥିବା ମନୁଲାଲ ହରିଜନ, ହେମନଲାଲ ହରିଜନଙ୍କ ଘରର ଛାତ ଉଡ଼ିଯାଇଥିବାର ଜଣାପଡ଼ିଛି। ଏହା ଫଳରେ ଏହି ଦୁଇ ଜଣଙ୍କ ବହୁତ କ୍ଷତି ହୋଇଥିବାର ଜଣାପଡ଼ିଛି। ପ୍ରଶାସନ ତରଫରୁ କିଛି ସହାୟତା କରାଯିବା ପାଇଁ ଜନସାଧାରଣ ଦାବି କରିଥିବା ଜଣାପଡ଼ିଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।